ସମସ୍ତେ ଚାହୁଁଛନ୍ତି ତାଙ୍କ ଚ୍ୟାନେଲ ଜଲ୍ଦି ମନିଟାଇଜେସନ ହଉ, କେମିତି ତାଙ୍କ ଚ୍ୟାନେଲ ଜଲ୍ଦି 400 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ ଆଉ 1K subscriber complete ହେଇଯାଆନ୍ତୁ। ଦେଖନ୍ତୁ, 1K subscriber complete ହେବା ତ ବହୁତ ଇଜି ହେଇଗଲାଣି ଆଜିକାଲି। ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ବି ଆପଣ 1K subscriber complete କରିପାରିବେ। ଏମିତି ବି ଆପଣ, ମୁଁ ଯେଉଁ ଟ୍ରିକ୍ କହିଥିଲି, ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ଯାଇକି, ଟେଲିଗ୍ରାମ ଯାଇକି ଯେଉଁ ୟୁଟ୍ୟୁବ୍ର ଗ୍ରୁପ୍ ଅଛି, ଗ୍ରୁପ୍ ଜଏନ୍ କରି ଆପଣ 1K subscriber complete କରିପାରିବେ। ଏବେ ଆସୁଛି କେମିତି ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, 4000 ଘଣ୍ଟା ୱାଚ୍ ଟାଇମ୍ କେମିତି ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ସେ ବିଷୟରେ ପୁରା ଆମେ ଭିଡ଼ିଓରେ କଥା ହେବା। ଭିଡ଼ିଓକୁ ସ୍କିପ୍ କରନି, ପୁରା ଦେଖନ୍ତୁ। କାହିଁକିନା ମୁଁ ଏଥିରେ ଦେଖନ୍ତୁ, ଯେକୌଣସି ଜିନିଷର ଫାଇଦା ବେନିଫିଟ୍ ମିଳିବ, ସେଥିରେ କିଛି ଲସ୍ ବି ଆପଣଙ୍କର ହେବ। ତ ଆମେ ସବୁବେଳେ ମୁଁ ବେନିଫିଟ୍ ବିଷୟରେ କହିବି ଆଉ ଲସ୍ ବିଷୟରେ କହିବି। ମୁଁ ଆପଣ ଯେଉଁ ଟ୍ରିକ୍ କହିବାକୁ ଯାଉଛି, ସେ ଟ୍ରିକ୍ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ଯେ ଆଉ କ'ଣ ଲସ୍ ଅଛି, ଆଉ କ'ଣ କ'ଣ ଆପଣ କେଉଁ କେଉଁ ଟର୍ମ ଆଣ୍ଡ କଣ୍ଡିସନକୁ, କେଉଁ କେଉଁ ଜିନିଷକୁ ନଜର ରଖିବେ, କେଉଁ କେଉଁ ଜିନିଷକୁ ନଜର ରଖିକି ସେ ଟ୍ରିକ୍କୁ ଆପ୍ଲାଏ କରିବେ ତ ଆପଣ ଲସ୍ ହେବନି, ସେ ବିଷୟରେ ବି କହିବି। ତ ଭିଡ଼ିଓକୁ ସ୍କିପ୍ କରିନେ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଆଗ ଭଳି ମୁଁ ଏବେ ବି କହୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭିଡ଼ିଓ ଭଲ ଲାଗୁଥିବ କି ମୁଁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରନ୍ତୁ, ଏ ଭିଡ଼ିଓ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏବେ ଆସିବା କେମିତି ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ତ ଗୋଟେ ବାଟ, ଆପଣ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, ଯଦି ଆପଣଙ୍କ ଲ୍ୟାପଟପ୍ ସିଷ୍ଟମ୍ ଅଛି। ତ ମଲ୍ଟିପୁଲ୍ ଗୁଗଲ କ୍ରୋମ୍ରେ, ୟୁଟ୍ୟୁବ୍ରେ ମଲ୍ଟିପୁଲ୍ ଆପଣ ଭିଡ଼ିଓ ରନ୍ କରିକି ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ଏବେ ହେଉଛି ଏମିତି ବହୁତ ଗୁଡ଼ିଏ ବାହାରିଲେଣି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ବହୁତ ଗୁଡ଼ିଏ ବାହାରିଲେଣି କି ଆପଣଙ୍କୁ ଏତିକି ପଇସା ଦିଅନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ କରିଦେବି, ଆପଣଙ୍କୁ ୱାଚ୍ ଟାଇମ୍ ଏତିକି ୱାଚ୍ ଟାଇମ୍ ଆପଣଙ୍କୁ ଦେଇଦେବି। ପେଡ୍ ମନିଟାଇଜେସନ୍ ସର୍ଭିସ୍ ବାହାରିଲେଣି, ଆପଣ ପଇସା ଦେଇ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ। ତ ଆପଣ କାହାକୁ ପଇସା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କି ପିସି ଅଛି, ତ ଆପଣ ଲ୍ୟାପଟପ୍ ପିସିରେ ବି ମଲ୍ଟିପୁଲ୍ ଗୁଗଲ କ୍ରୋମ୍ରେ, ମଲ୍ଟିପୁଲ୍ ୟୁଟ୍ୟୁବ୍ରେ ଭିଡ଼ିଓ ଚଲେଇକି ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ତ କେମିତି କରିପାରିବେ ସେ ଏବେ ମୁଁ ଲ୍ୟାପଟପ୍ରେ ଯାଇକି ପୁରା ଟ୍ରିକ୍ କହିବି କି ଲ୍ୟାପଟପ୍ରେ ମୁଁ ଚଲେଇ କହିବି, ତ ଆପଣ ପୁରା ଦେଖିବେ। କିନ୍ତୁ ମୁଁ ଦେଖାଇ ସାରିଲା ପରେ, ସେ ଟ୍ରିକ୍ କହିସାରିଲା ପରେ ବି କହିବି କି ତା ଦ୍ୱାରା ଆପଣଙ୍କ ବେନିଫିଟ୍ କ'ଣ ମିଳିବ ଆପଣଙ୍କୁ, ଆଉ ତା ଦ୍ୱାରା ଆପଣଙ୍କ ଲସ୍ କ'ଣ ହେବ, ଆଉ ଆପଣ କେଉଁ କେଉଁ ଜିନିଷକୁ ଧ୍ୟାନ ରଖିକି ସେ କାମ କଲେ ଆପଣଙ୍କୁ ଲସ୍ ହେବନି, ବେନିଫିଟ୍ ହେବ, ସେ ବିଷୟରେ ମୁଁ ପୁରା ଡିସ୍କସ୍ କରିବି। ତ ଆପଣ ବାସ୍ ଟ୍ରିକ୍କୁ ଦେଖିକି ଭିଡ଼ିଓ ଛାଡ଼ି ପଳେଇବେନି। ଯଦି ଆପଣ ତା ପର ଜିନିଷକୁ ନ ଦେଖିବେ, ହେଇପାରେ ଆପଣଙ୍କ ଚ୍ୟାନେଲ୍ ୱାଚ୍ ଟାଇମ୍ ତ କମ୍ପ୍ଲିଟ୍ ଥିବ, କିନ୍ତୁ ଗୁଗଲ, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ କରିବନି। କାହିଁ ଏବେ ୟୁଟ୍ୟୁବ୍ ବହୁତ ଚାଲାକ, ଗୁଗଲ ବି ବହୁତ ଚାଲାକ। ଯଦି ଆପଣ କିଛି ବି ତାଙ୍କ ସାଙ୍ଗେ ଫ୍ରଡ଼୍ କରୁଛନ୍ତି, କିଛି ବାଇପାସ୍ କରିକି କୌଣସି ସବସ୍କ୍ରାଇବର ଗେନ୍ କରୁଛନ୍ତି କି କୌଣସି ୱାଚ୍ ଟାଇମ୍ ଗେନ୍ କରୁଛନ୍ତି, ତ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ମନିଟାଇଜେସନ୍ ଆପ୍ଲାଏ କଲା ପରେ ଆପଣଙ୍କୁ ସେ ରିଜେକ୍ଟ କରିଦେବ, ଆପଣଙ୍କ ଚ୍ୟାନେଲ୍ ରିଜେକ୍ଟ କରିଦେବ। ତ ତେଣୁ ଆପଣ ଯଦି ୟୁନିକ୍ ସବସ୍କ୍ରାଇବର, ୟୁନିକ୍ ଭ୍ୟୁ ଆଣିକି, ୟୁନିକ୍ ୱାଚ୍ ଟାଇମ୍ ଆଣିକି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରୁଛନ୍ତି, ସେଟା ବହୁତ ବେଷ୍ଟ। କାହିଁକିନା ଆପଣ ଚ୍ୟାନେଲ୍ ସେ ସମୟରେ ଆପଣ ଚ୍ୟାନେଲ୍ ବହୁତ ବହୁତ ଅଧିକ ଗ୍ରୋ କରିବ। ଯଦି ଆପଣ ଜଲ୍ଦି ଚାହୁଁଛନ୍ତି ମନିଟାଇଜେସନ୍ କରିବା ପାଇଁ, ତ ମୁଁ ଯେଉଁ ଟ୍ରିକ୍ କହୁଛି ସେ ଟ୍ରିକ୍କୁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା ଦ୍ୱାରା କିଛି ପ୍ରୋବ୍ଲେମ୍ ବି ଅଛି, କିଛି ବେନିଫିଟ୍, କିଛି ଲସ୍, ଏମିତି ଆଗରୁ କହିଲି। ତ ଆପଣଙ୍କୁ ବେନିଫିଟ୍ ବିଷୟରେ ଜାଣି ରଖିବା ଦରକାର, ଲସ୍ ବି ଜାଣି ରଖିବା ଦରକାର, ଆଉ କେଉଁ ଟ୍ରିକ୍ରେ ଆପଣ ସେ ଟ୍ରିକ୍କୁ ଆପ୍ଲାଏ କରିବେ, କେଉଁ ଟ୍ରିକ୍ରେ ଆପଣ ସିଷ୍ଟମ୍ ଲ୍ୟାପଟପ୍ ସେ ଭିଡ଼ିଓକୁ ଚଲେଇଲେ ଆପଣ କିଛି ଲସ୍ ହେବନି, ସେ ବିଷୟରେ ବି ଜାଣିବା ଦରକାର। ତ ଚାଲନ୍ତୁ, ମୁଁ ଫାଷ୍ଟ କେମିତି ଚଲେଇବା ଆମର ଗୋଟେ ଲ୍ୟାପଟପ୍ରେ ମୁଁ ଏବେ ଆପଣଙ୍କୁ ଚଲେଇକି ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ତାର ବେନିଫିଟ୍ କ'ଣ ରହିବ, ତାର ଲସ୍ କ'ଣ ମିଳିବ, ଆଉ ଆପଣ କେଉଁ କେଉଁ ଜିନିଷକୁ ଧ୍ୟାନ ରଖି ଚଲେଇଲେ ଆପଣଙ୍କୁ କିଛି ଲସ୍ ହେବନି। ତ ଚାଲନ୍ତୁ, ଫାଷ୍ଟ ଲ୍ୟାପଟପ୍ରେ ଏ ଟ୍ରିକ୍କୁ ମୁଁ କହି ରଖୁଛି। ଫାଷ୍ଟ ଆପଣ ଆପଣଙ୍କର ଲ୍ୟାପଟପ୍ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ମେଲ୍ ID ଏଠି ଓପନ୍ କରି ରଖିଛି। ତ ଚାଲନ୍ତୁ, ଆପଣ ଏଇ ମେଲ୍ ଆଇଡ଼ିରୁ ଆମେ କେମିତି ମଲ୍ଟିପୁଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବା ଆଉ ମଲ୍ଟିପୁଲ୍ ୟୁଟ୍ୟୁବ୍ ଭିଡ଼ିଓ ଚଲାଇ ପାରିବା, ସେ ବିଷୟରେ ଜାଣିବା। ତ ଫାଷ୍ଟ କ'ଣ କରିବା ନା, ଦେଖନ୍ତୁ, ସଭା ଉପରେ ଆପଣ ଦେଖନ୍ତୁ ଆଇକନ୍ ଅଛି, ଏ ମୋର ମେଲ୍ ଆଇଡ଼ିର ଆଇକନ୍। ତ ଆମେ ଟିକେ ଛୋଟ କରିଦେଇ ମେଲ୍ ID ଆଇକନ୍କୁ ଓପନ୍ କରିକି ତ ସଭା ତଳେ କ୍ଲିକ୍ କରି ଦେଖନ୍ତୁ, ସଭା ତଳେ ଆଡ଼୍ ଗୋଟେ ଅପସନ୍ ଅଛି। ତ ଆଡ଼୍ ଅପସନ୍ରେ କ୍ଲିକ୍ କରିବା। ଯେବେ ଆମେ ଆଡ଼୍ ଅପସନ୍ରେ କ୍ଲିକ୍ କରିବା, ତ ଏବେ ଟିକେ ଗୁଗଲ୍ କ୍ରୋମ୍ର ଓପନ୍ ହେଇଯିବ। Set up new Chrome profile, sign up or continue without an account. ମୁଁ କଣ୍ଟିନ୍ୟୁ ୱିଦାଉଟ୍ ଆକାଉଣ୍ଟ କରିବି। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ଥିବ, ତ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଆଉ ଗୋଟେ ନାଁ ଦେଇଦେବା, A1 ନାଁ ଦେଇଦେଉଛି ଅର୍ ଡନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ଗୋଟେ ID open ହେଇଗଲା। ସେମ୍ ଚିଜ୍ ଆମେ ଆଉ ଗୋଟେ ID ବି ଏମିତି ଓପନ୍ କରିବା। ଆକୁ କ୍ଲୋଜ୍ କରିଦେବା, ସେଠି କ୍ଲିକ୍ କରିବା, ତାପରେ ଆସିବା ଆଡ଼୍ରେ କ୍ଲିକ୍ କରିକି ଆଉ ଗୋଟେ ID ବନେଇଦେବା। ସେମ୍ କଣ୍ଟିନ୍ୟୁ ୱିଦାଉଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବା ଆଉ ଆର ନାଁ A2 ଦେଇଦେବା, A2 ଦେଇଦେବା ଆଉ ଡନ୍ରେ କ୍ଲିକ୍ କରିବା। ଏବେ ହେଇଗଲା। ଏବେ ଆମେ ଡେସ୍କଟପ୍କୁ ଯାକୁ କ୍ଲୋଜ୍ କରିଦେବା ଆଉ କ୍ଲୋଜ୍ କରି ଡେସ୍କଟପ୍କୁ ଯିବା। ଡେସ୍କଟପ୍କୁ ଯାଇକି ଆମେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ଚାଲନ୍ତୁ, ଗୋଟେ ଫୋଲ୍ଡର ମୁଁ କ୍ରିଏଟ୍ କରୁଛି। ଆପଣ ପୁରା ଫଲୋ କରନ୍ତୁ, ମୁଁ ଯାହା ଯାହା କରୁଛି ଆପଣ ଲ୍ୟାପଟପ୍ ସିଷ୍ଟମ୍ରେ ସେମ୍ ସେମ୍ କରିପାରିବେ। ତ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ଫୋଲ୍ଡର ନାଁ କିଛି ବି ଦେଇଦେବା। ମୁଁ ଏମିତି ଗୋଟେ ଫୋଲ୍ଡର କ୍ରିଏଟ୍ କଲି ଆଉ ତା ନାଁ ଦେଇଦେଉଛି YT।
ଆଉ ସେ ଫୋଲ୍ଡରକୁ ଓପନ୍ କରିଦେଲି। ଦେଖନ୍ତୁ, ମୁଁ ଯେଉଁ ଦୁଇଟା କ୍ରୋମ୍ ବନେଇଛି, A1 ଏଠି ଅଛି, ଆକୁ ଆଣିକି ସେ ଫୋଲ୍ଡର ରଖିଲି, ଆଉ A2 ଏଠି ଅଛି, ତାକୁ ଆଣି ସେ ଫୋଲ୍ଡର ରଖିଲି। ଆଉ ସେ ଫୋଲ୍ଡରକୁ ଓପନ୍ କରିବି। ଏବେ ଓପନ୍ କଲା ପରେ ଯେଉଁ ଦୁଇଟା ଆଇଡ଼ି ମୁଁ ବନେଇଛି, ସେ ଦୁଇଟା ଆଇଡ଼ି ଏଠାରେ ଦେଖାଯାଉଛି। ଯଦି ଆପଣ ଦୁଇଟା ନୁହଁ, ଆପଣ 10ଟା 15ଟା ଆଇଡ଼ି ବନେଇ ପାରିବେ। ବନେଇ ପାରିକି ଆପଣ ଦେଖିପାରିବେ, ଏଠାରେ ଆଡ଼୍ କରିପାରିବେ ଫୋଲ୍ଡରରେ। ସବୁଯାକ ଆଇଡ଼ି ଏଠି ଓପନ୍ ହେଇଯିବ, ଦେଖାଯିବ। ମୁଁ ବାସ୍ ଦୁଇଟା ଆପଣଙ୍କୁ କରିକି ଦେଖାଉଛି। ଚାଲନ୍ତୁ, ଆମେ ଦୁଇଟାକ ଆଇଡ଼ିକୁ ଓପନ୍, ଦୁଇଟା କ୍ରୋମ୍କୁ ଓପନ୍ କରିବା। ମୁଁ ଫାଷ୍ଟ A1କୁ ଓପନ୍ କରିଦେଲି। ଦେଖିବା, A1 ଏଠି ଓପନ୍ ହେଇଗଲା। ଆଉ A2 ବି ଓପନ୍ କରିନେବି। A1 open ହେଇଗଲା, ଟିକେ ସାଇଡ଼୍ କରିଦେବା। A2 ବି ଓପନ୍ କରିନେବି। ତ ଦୁଇଟାକ ଆଇଡ଼ି ଏଠି ଓପନ୍ ହେଇଗଲା। ତ ଚାଲନ୍ତୁ, ମୁଁ ଏ ଦୁଇଟାରେ ୟୁଟ୍ୟୁବ୍ ଭିଡ଼ିଓ ଚଲେଇବି। ତ ଫାଷ୍ଟ ମୁଁ ଏଇ ଆଇଡ଼ି ଓପନ୍ କରୁଛି ଆଉ ଯାଉଛି ଏଠାରେ ଡଟ୍ରେ ଯାଇକି ୟୁଟ୍ୟୁବ୍ ଓପନ୍ କରୁଛି। ୟୁଟ୍ୟୁବ୍ ଓପନ୍ କରିକି ଆପଣ ଯେଉଁ ଚ୍ୟାନେଲ୍ ଅଛି, ଆପଣ ଚ୍ୟାନେଲ୍ ନାଁ ସର୍ଚ୍ଚ କରିକି ଏଠାରେ ଭିଡ଼ିଓ ରନ୍ କରିଦେବା। ଚାଲନ୍ତୁ, ମୁଁ ମୋର କରିଦେଲି, ମୁଁ ନିଜର ମୋ ଭିଡ଼ିଓ ଏଠି ରନ୍ କରିଦେବି। ଆପଣ ବି ଆପଣଙ୍କ ଚ୍ୟାନେଲ୍ର ଭିଡ଼ିଓ ସର୍ଚ୍ଚ କରି ଏଠି ରନ୍ କରିଦେବେ। ଆପଣ ଯେତେ ମଲ୍ଟିପୁଲ୍ ଆଇଡ଼ି କ୍ରିଏଟ୍ କରିପାରିବେ, କିଛି ନାହିଁ। ମୁଁ ଆପଣଙ୍କୁ ବାସ୍ ଦୁଇଟା କରିକି ଦେଖାଉଛି। ତ ଏଠି ମୁଁ ମୋର ଚ୍ୟାନେଲ୍ ନାଁ ଓଡ଼ିଆ କ୍ରିଏଟର୍ ଗାଇଡ଼କୁ ସର୍ଚ୍ଚ କରୁଛି। ସର୍ଚ୍ଚ କରିକି କିଛି ଗୋଟେ ଭିଡ଼ିଓକୁ ଏଠି ରନ୍ କରିଦେଉଛି। ଚାଲନ୍ତୁ, ମୁଁ କରିଦେଲି। ଆଉ ଗୋଟେ ଭିଡ଼ିଓକୁ ଚାଲୁ କରିବା ଅଛି। ସେକେଣ୍ଡ ଭିଡ଼ିଓ, ସେକେଣ୍ଡ ଆଇଡ଼ିରେ ବି ଗୋଟେ ଭିଡ଼ିଓ ଚାଲୁ କରି ଆପଣଙ୍କୁ ଦେଖେଇବି କେମିତି ଟ୍ରିକ୍ରେ ଚାଲୁ ହେବ ଇଏ। ତ ମୁଁ ଏ ଭିଡ଼ିଓଟାକୁ ରନ୍ କରି ଏ ଭିଡ଼ିଓ ଚଲେଇଦେଲି। ଆକୁ ଟିକେ ଏ ଯେଉଁ ସ୍କ୍ରିନ୍ଟାକୁ ଟିକେ ଛୋଟ କରିଦେବି। ଏବେ ସ୍କ୍ରିନ୍ ଛୋଟ କରିଦେବା। ସେକେଣ୍ଡ ଆଇଡ଼ିକି ଯିବା। ସେକେଣ୍ଡ ଆଇଡ଼ିକି ଓପନ୍ କରିଦେଲେ ଆମେ ସେକେଣ୍ଡ ତଳେ ଅଛି, ତ ସେଠି ଓପନ୍ କରିଦେବା, ତାକୁ ବଡ଼ କରିଦେବା। ସେମ୍ ଆମେ ଏଥିରେ ବି ମୋର ଗୋଟେ ଚ୍ୟାନେଲ୍ ଓପନ୍ କରି ଗୋଟେ ଭିଡ଼ିଓକୁ ଆମେ ଏଥିରେ ରନ୍ କରିଦେବା। ତ ଚାଲନ୍ତୁ, ଏଠି ଡଟ୍ ଉପରେ କ୍ଲିକ୍ କରି ୟୁଟ୍ୟୁବ୍ ଓପନ୍ କରିବା ଆଉ ଗୋଟେ ଭିଡ଼ିଓ ରନ୍ କରିନେବା। ତ ଦେଖନ୍ତୁ, ଯେମିତି ପ୍ରୋସେସ୍ ଆପଣ, ମୁଁ ଏ ଗୋଟେ ଦୁଇଟା କହୁଛି, ଆପଣ ସେମିତି ପ୍ରୋସେସ୍ ଯଦି 10ଟା ଆଇଡ଼ି ଅଛି, 10ଟା ଆଇଡ଼ି ସେମିତି ସେମ୍ ପ୍ରୋସେସ୍ ଆପଣ କରିପାରିବେ। ତ ଓଡ଼ିଆ କ୍ରିଏଟର୍ ଗାଇଡ଼ ସର୍ଚ୍ଚ କରିକି ମୁଁ ଏଠି ଗୋଟେ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ମୋର ଏଠି ରନ୍ କରିଦେଉଛି। ଦେଖନ୍ତୁ, ଦୁଇଟା ଆଇଡ଼ିରେ ଦୁଇଟା ଭିଡ଼ିଓ ମୋର ରନ୍ ହେଇଗଲା। ତ ଆପଣ ଏମିତି ମଲ୍ଟିପୁଲ୍ 8 10ଟା ଆଇଡ଼ିରେ ବି ଭିଡ଼ିଓ ଚଲେଇକି ରନ୍ କରିବେ। ଦେଖନ୍ତୁ, ଏଠାରେ ମୋର ଗୋଟେ ଭିଡ଼ିଓ ଚାଲୁଛି ଆଉ ଏଠି ଆଉ ଗୋଟେ ଭିଡ଼ିଓ ଚାଲୁଛି। ଇଏ ମୁଁ ଆପଣଙ୍କୁ ଦୁଇଟା ହିଁ କରିକି ଦେଖାଉଛି। ଯଦି ଆପଣ 10ଟା କରିପାରିବେ ବେଟର୍, 15ଟା କରିପାରିବେ ବେଟର୍। ଆପଣ ସିଷ୍ଟମ୍ ଲ୍ୟାପଟପ୍ ଉପରେ କଥା, ଆପଣ ସିଷ୍ଟମ୍ ଲ୍ୟାପଟପ୍ କେତେଟା ଆକ୍ସେସ୍ ନେଇପାରିବ, କେତେଟା କ୍ରୋମ୍କୁ ସେ ଚଲେଇ ପାରିବ। ତ ଦୁଇଟା ଚାଲିଲା। ଏବେ କ'ଣ କରିବା ନା, ଆ ଦେହରେ ଅଟୋ ଚାଲିବା ପାଇଁ, ମାନେ କଣ୍ଟିନ୍ୟୁ କଣ୍ଟିନ୍ୟୁ ଭିଡ଼ିଓ ସରିଗଲେ କେମିତି ଚାଲିବ, ତା ଆପଣ ଭିଡ଼ିଓ ବଡ଼ କରିଦେବେ। ଆଉ ଭିଡ଼ିଓ ଉପରେ ଆପଣ ମାଉସ୍ର ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବେ, ଲୁପ୍ ଅପସନ୍କୁ ଓପନ୍ କରିଦେବେ। ଲୁପ୍ ଅପସନ୍ ଅନ୍ ହେଇଗଲା। ଏବେ ଆକୁ ଛୋଟ କରିଦେବେ। ଲୁପ୍ ଅପସନ୍ ଅନ୍ ହେବା ଦ୍ୱାରା କ'ଣ ହେବ ନା, ଏ ଭିଡ଼ିଓ ଯେତେବେଳେ 8 ମିନିଟ୍ର ଭିଡ଼ିଓ ସରିଗଲେ ମନୁ ମନ ଭିଡ଼ିଓଟା ପୁଣି ଫାଷ୍ଟରୁ ଷ୍ଟାର୍ଟ ହେଇଯିବ। ତ ଯେମିତି ଆପଣଙ୍କୁ ସବୁ ଆଇଡ଼ିରେ ଏମିତି ଭିଡ଼ିଓ ଓପନ୍ କରି ଭିଡ଼ିଓ ଉପରେ ରାଇଟ୍ କ୍ଲିକ୍ କରି ମାଉସ୍ରେ ଆଉ ଲୁପ୍ ଅପସନ୍କୁ ଅନ୍ କରିବେ। ଲୁପ୍ ଅପସନ୍ ଅନ୍ କରିଦେଲେ ଏ ଭିଡ଼ିଓ କଣ୍ଟିନ୍ୟୁ ରନ୍ ଚାଲିଥିବ। ଭିଡ଼ିଓ ସରିଲା, ପୁଣି ଫାଷ୍ଟରୁ ଆସିବ। ଭିଡ଼ିଓ ସରିଲା, ପୁଣି ଫାଷ୍ଟରୁ ଆସିବ। ତ ଆପଣ ଏମିତି ଡେଲି କରିପାରିବେ। ଯେତେବେଳେ 10ଟା 15ଟା ଆଇଡ଼ି ଅଛି, ଡେଲି କରିପାରିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ ନା, ଭିଡ଼ିଓ ସରିଲା, ଆପଣ କ'ଣ କରିବେ ନା, ଭିଡ଼ିଓକୁ ସବୁ କ୍ଲୋଜ୍ କରିଦେବେ। ଆପଣ ଯେଉଁ ଦିନର ଭିଡ଼ିଓ ସରିଲା, ସେଇ ଦିନ ଭିଡ଼ିଓକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ସେକେଣ୍ଡ ଡେ ଆପଣ ପୁଣି ସେ ଆଇଡ଼ିକୁ ଓପନ୍ କରିବେ। ଆଉ ଏ ଯେଉଁ ଟ୍ରିପଲ୍ ଡଟ୍ ଉପରେ ଅଛି, ଆଇଡ଼ି ସାଇଡ଼୍ରେ ଟ୍ରିପଲ୍ ଡଟ୍, ତାକୁ ଓପନ୍ କରିବେ, ହିଷ୍ଟ୍ରିକୁ ଯିବେ। ହିଷ୍ଟ୍ରି କଲା ପରେ ସଭା ଉପରେ କ୍ଲିୟର ହିଷ୍ଟ୍ରି ଯେଉଁ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଏ ଯେଉଁ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ, ତା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ଯାହା ବି ୟୁଜ୍ କରିଥିବେ ହିଷ୍ଟ୍ରି, ତାକୁ କ୍ଲିୟର ଡାଟା କରିବେ। ତ ଦେଖନ୍ତୁ, ମୁଁ କ୍ଲିୟର ବ୍ରାଉଜର କଲି ଆଉ ଟିକେ ତଳକୁ ଆସିଲେ ମୁଁ କ୍ଲିୟର ଡାଟା କରିଦେଲି। ଏ ଯେଉଁ ମୋର ବ୍ରାଉଜର ସବୁ ଯେଉଁ ଯାହା ବି ମୁଁ ୟୁଜ୍ କରିଥିଲି, ସେ ସବୁ ଯାକ ଏବେ କ'ଣ ହେବ ନା, ମୋର କ୍ଲିୟର ହେଇଯିବ। ଦେଖନ୍ତୁ, ଆଉ ଥରେ ଓପନ୍ କରିଦେବା, ହିଷ୍ଟ୍ରି ଯିବା, ଆଉ ବି କିଛି ନାହିଁ, କ୍ଲିୟର ହେଇଗଲା। ତ ଏମିତି ଆପଣ ସବୁ ଜାଗା ଆଇଡ଼ିରେ ପ୍ରତିଦିନ ସକାଳୁ ସବୁ ଜାଗା ଆଇଡ଼ିରେ ଏମିତି କ୍ଲିୟର ହିଷ୍ଟ୍ରି କରିକି ପୁଣି ଯେଉଁ ପ୍ରୋସେସ୍ରେ ମୁଁ ଭିଡ଼ିଓ ଚାଲୁ କରିବା କହିଲେ, ଆପଣ ସେଇ ପ୍ରୋସେସ୍ରେ ଭିଡ଼ିଓକୁ ପୁଣି ଚାଲୁ କରିପାରିବେ। ଦେଖିଥିଲେ କେମିତି ଆପଣ ଚାଲୁ କରିବେ ଆପଣ ଲ୍ୟାପଟପ୍ କିମ୍ବା ସିଷ୍ଟମରେ ମଲ୍ଟିପୁଲ୍ ୟୁଟ୍ୟୁବ୍ ଚାଲୁ କରି ଆପଣ ଭିଡ଼ିଓ ରନ୍ କରିପାରିବେ, ଦେଖିଲେ। ଏବେ କଥା ହେବା କି ତା ଦେହରୁ ବେନିଫିଟ୍ କ'ଣ ମିଳିବ ଆଉ ଲସ୍ କ'ଣ ହେବ। ବେନିଫିଟ୍ ବାସ୍ ଗୋଟେ, ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରେ। ଆଉ ମୁଁ କହିଲି ହେଇପାରେ, 100% ହେବନି। ଯଦି ଆପଣ ତାପରେ ଷ୍ଟେପ୍ ସବୁ ଫଲୋ କରିବେ, ତ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଲସ୍ କ'ଣ? ୟୁଟ୍ୟୁବ୍ ଯଦି ଟ୍ରାକ୍ କରିଦେବ ଆପଣ ଏମିତି କିଛି ଫ୍ରଡ଼୍ କରୁଛନ୍ତି, ତ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ତ ଆମେ ୟୁଟ୍ୟୁବ୍ ଜାଣିବା ହିଁ ଦେବାନି କି ଆମେ ତାଙ୍କ ସାଙ୍ଗେ ଫ୍ରଡ଼୍ କରୁଛୁ। ତ ଆମେ କ'ଣ କରିବା? ଆପଣ ଯେବେ ବି ଆପଣ ଲ୍ୟାପଟପ୍ ସିଷ୍ଟମରେ ଭିଡ଼ିଓକୁ ରନ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ଦିନକୁ 70-80 ଘଣ୍ଟା, 100 ଘଣ୍ଟା ଭିତରେ ହିଁ ଦିନକୁ ଭିଡ଼ିଓ ରନ୍ କରନ୍ତୁ, ତାଠୁ ଅଧିକା ରନ୍ କରନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ଚ୍ୟାନେଲରେ 20-25ଟା ଭିଡ଼ିଓ ଉପରୁ ହେବା ଦରକାର। ଆପଣ ଚ୍ୟାନେଲରେ ଫାଷ୍ଟ 20-25ଟା, 30ଟା ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ, ତାପରେ ଆପଣ ଏ ଟ୍ରିକ୍କୁ ଆପଣ ଆପ୍ଲାଏ କରିପାରିବେ। ତା ଭିତରେ ଆପ୍ଲାଏ କରନ୍ତୁ ନାହିଁ। ତାପରେ ଥାର୍ଡ଼ ହେଲା, ଆପଣ ପ୍ଲେ ଲିଷ୍ଟରୁ କେବେ ବି ଭିଡ଼ିଓକୁ ରନ୍ କରନ୍ତୁନି। ଯଦି ଆପଣଙ୍କ ଚ୍ୟାନେଲରେ ପ୍ଲେ ଲିଷ୍ଟ ଅଛି, ବହୁତ ଭଲ କଥା। ଯଦି କାହାର ପ୍ଲେ ଲିଷ୍ଟ ନାହିଁ, ଆଉ ସେ ପ୍ଲେ ଲିଷ୍ଟ ବି ଜାଣିନି। ତ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ପ୍ଲେ ଲିଷ୍ଟ କେମିତି ବନାଯାଏ ଆଉ ତାର ବେନିଫିଟ୍ ଆପଣଙ୍କୁ କ'ଣ କ'ଣ ମିଳିବ। ଯଦି କାହାର ପ୍ଲେ ଲିଷ୍ଟ ଅଛି, ତ ଆପଣ ପ୍ଲେ ଲିଷ୍ଟରୁ ଯାଇକି କେବେ ବି ଭିଡ଼ିଓକୁ ରନ୍ କରୁନି। ଆପଣ ଡାଇରେକ୍ଟଲି ୟୁଟ୍ୟୁବ୍ ଓପନ୍ କରନ୍ତୁ, ଆପଣ ଚ୍ୟାନେଲ୍ ନାଁଟା ସର୍ଚ୍ଚ କରନ୍ତୁ, ତାପରେ ଆପଣ ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓ ରନ୍ କରନ୍ତୁ। କେବେ ବି ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ରନ୍ କରନ୍ତୁ ନାହିଁ। ତ ଏଇ ଦୁଇ ତିନିଟା ଜିନିଷ ଆପଣଙ୍କ ଧ୍ୟାନ ରଖନ୍ତୁ। କେବେ ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ 25-30ଟା ଭିଡ଼ିଓ ଅପଲୋଡ଼ ହେବା ଦରକାର। ଆପଣ ଦିନକୁ 100 ଘଣ୍ଟା ଭିତରେ ହିଁ ରନ୍ କରନ୍ତୁ, ଅଧିକା ରନ୍ କରନ୍ତୁନି। ଆଉ ଆପଣ ପ୍ଲେ ଲିଷ୍ଟ ରନ୍ କରନ୍ତୁ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ଯେବେ ବି ସିଷ୍ଟମ୍ କି ଲ୍ୟାପଟପ୍ରେ ଭିଡ଼ିଓ ରନ୍ କରୁଛନ୍ତି, ତ ଯେମିତି ମୁଁ ବାସ୍ ବାସ୍ ବିନା ଇମେଲ୍ ଆଇଡ଼ିର କିଛି ଆଇଡ଼ି ଓପନ୍ କରି ଆପଣ ଦେଖେଇଦେଲି। ଆପଣ ଚାହିଁଲେ 15-20 ଟଙ୍କାରେ ଇମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ, ବେଟର୍ ହେବ। କ୍ରିଏଟ୍ କରିକି ଆପଣ ରନ୍ କରିପାରିବେ, ତା ଦ୍ୱାରା ଆପଣଙ୍କୁ ଭଲ ବେନିଫିଟ୍ ହେବ। ଆଉ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ପାଖରେ ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ଲ୍ୟାପଟପ୍ ଅଛି, ଅଲ୍ଟରନେଟ୍ ଡେ ଅଲ୍ଟରନେଟ୍ ଡେ ଚଲେଇବା ପାଇଁ ତ ଠିକ୍ ଅଛି। ଗୋଟେ ଲ୍ୟାପଟପ୍ ଅଛି, ଗୋଟେ ସିଷ୍ଟମ୍ ଅଛି, ତ ଆପଣ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ଆଉ ମୋତେ କହିବେ ତ ମୁଁ କହିବି ଏସବୁ ଜିନିଷ ଭଲ ନୁହଁ, କାହିଁକି ନା ଯଦି ଆପଣ ପୁରା ୟୁନିକ୍ ସବସ୍କ୍ରାଇବର ଆପଣ ଆସିବେ, ଯଦି ଆପଣ କଣ୍ଟେଣ୍ଟ ଭଲ ଥିବ, ଆପଣ ଭିଡ଼ିଓ ବହୁତ ଭଲ ବନାଉଥିବେ, ଆପଣ ଟପିକ୍ ବହୁତ ଭଲ ଥିବ, ଆପଣ ଯେଉଁ ପ୍ରେଜେଣ୍ଟେସନ୍ ଥିବ, ଭିଡ଼ିଓର ପ୍ରେଜେଣ୍ଟେସନ୍ ଥିବ ଟପିକ୍ର, ସିଏ ବହୁତ ଭଲ ଥିବ, ତ ଅଟୋମେଟିକଲି ଅଡ଼ିଏନ୍ସ ଆପଣ ଭିଡ଼ିଓକୁ ଦେଖିବେ, ଆପଣଙ୍କର ୱାଚ୍ ଟାଇମ୍ ବି ଆସିବ, ସବସ୍କ୍ରାଇବ୍ ବି ଆସିବ ଆଉ ଭ୍ୟୁ ବି ଆସିବ। ଯଦି ଆପଣ ଏମିତି ମନିଟାଇଜେସନ୍ କରିନେଲେ, ତାପରେ ଭ୍ୟୁ ଆସିଲେ ଆପଣଙ୍କୁ ପଇସା ତ ମିଳିବନି, ତ ଫାଇଦା କ'ଣ ମନିଟାଇଜେସନ୍ କରି? ତ ଟ୍ରାଏ କରନ୍ତୁ ସବୁ ଜିନିଷ ୟୁନିକ୍ କରିବା ପାଇଁ। ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏ ଟ୍ରିକ୍ ଆପ୍ଲାଏ କରିପାରିବେ, ନହେଲେ ଆପଣ ଟ୍ରାଏ କରନ୍ତୁ ୟୁନିକ୍ ସବୁ କରିବା ପାଇଁ, unique subscriber, unique view, unique watch time। ଦେଖିବେ କିଛି ପ୍ରୋବ୍ଲେମ୍ ହେଉନି। ଆପଣ ଚ୍ୟାନେଲ୍ ଯେବେ ମନିଟାଇଜେସନ୍ ହେବ, ତାପଠୁ ପଇସା ମିଳିବ ଷ୍ଟାର୍ଟ ହେଇଯିବ। ତ ଏ ପୁରା ଟ୍ରିକ୍ ଥିଲା, କାହିଁକିନା ବହୁତ ଗୁଡ଼ିଏ ଫ୍ରେଣ୍ଡ ଥିଲେ କି କହୁଥିଲେ ଟ୍ରିକ୍ କି ପେଡ୍ ମନିଟେସନ୍ କେମିତି କରିବା, ନହେଲେ ଆମେ କେମିତି ଆମ ଲ୍ୟାପଟପ୍ ସିଷ୍ଟମରେ ମଲ୍ଟିପୁଲ୍ ଭିଡ଼ିଓ ଚଲେଇକି ଆମ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବୁ, ମନିଟାଇଜେସନ୍ କରିପାରିବୁ ନାହିଁ। ତ ସେମାନେ ଡାଉଟ୍ କ୍ଲିୟର ହେଇଯିବ। ଯଦି ପୁରା ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଆପଣଙ୍କ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲ୍ ବି ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଉ କିଛି ବି ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର, ଆପଣ ବାସ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି।